प्रेम से बोलो जय जय श्री राधे।
गौर प्रेमानंदे बोले कवार हरि हरि बोल। अथ ଶ୍ରୀମଦ୍ଭାଗବତ ମହାପୁରାଣಂ ଷଷ୍ଠ ସ୍କନ୍ଧ 18 ଅଧ୍ୟାୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶେ ବଖାଣ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ହରଷିତେ
ଗୋବିନ୍ଦ,
ଆନନ୍ଦେ ଶୁଣ ପରୀକ୍ଷିତେ
ଗୋବିନ୍ଦ।
ସବିତା ପତ୍ନୀ ପୃଶ୍ନି ହୋଇ
ଗୋବିନ୍ଦ,
ଗାର୍ହୁତି ସାବିତ୍ରୀ ଯେ ତ୍ରୟୀ
ଗୋବିନ୍ଦ।
ଏ ତିନି କନ୍ୟାଟି ତାହାର
ଗୋବିନ୍ଦ,
ପୁତ୍ରର ନାମ ଶୁଣ ତାର
ଗୋବିନ୍ଦ।
ଅଗ୍ନିହୋତ୍ର ଯେ ପଶୁ ସୋମ
ଗୋବିନ୍ଦ,
ଚାତୁର୍ମାସ୍ୟ ଯେ ମହାଯଜ୍ଞ
ଗୋବିନ୍ଦ। ରାଧେ।
ଏ ରୂପେ ପୁତ୍ରଙ୍କର ନାମ
ଗୋବିନ୍ଦ,
ଭଗର ବଂଶ ଏବେ ଶୁଣ
ଗୋବିନ୍ଦ।
ଭଗର ପତ୍ନୀ ସିଦ୍ଧି ନାମ
ଗୋବିନ୍ଦ,
ତା ପୁତ୍ର ବିଭୁ ମହିମାନ
ଗୋବିନ୍ଦ।
ପ୍ରଭୁ ଆଶିଷ ଚାରି ନାମ
ଗୋବିନ୍ଦ,
କନ୍ୟା ଏ ପରାରୋହା ଜନ୍ମ
ଗୋବିନ୍ଦ।
ଧାତାର ତହୁଁ ଚାରି ସୁତ
ଗୋବିନ୍ଦ,
କୁହୁ ଭର୍ଜାରୋ ସାୟಂ ଜାତ
ଗୋବିନ୍ଦ।
ଧାତାର ତହୁଁ ଚାରି ସୁତ କୁହୁ ଭର୍ଜାରୁ ସ୍ୱୟଂ ଜାତ। ସିନିବାଲିର ପୁତ୍ର ଦର୍ଶ ଅନୁମତିର ପୂର୍ଣ୍ଣମାସ। ରାକାର ତହୁଁ ହେଲା ପ୍ରାତଃ ରୂପେ ଧାତା ବଂଶଖ୍ୟାତ। ବିଧାତାର ଯେ କ୍ରିୟା ପତ୍ନୀ ତହୁଁ ଜନ୍ମିଲେ ପଞ୍ଚଅଗ୍ନି। ବରୁଣ ଭାର୍ଯ୍ୟା ଚରସଣୀ ତାହାର ତହୁଁ ଭୃଗୁ ଜନ୍ମି। ବାଲ୍ମୀକି ମହାଯୋଗେଶ୍ୱର ବାଲ୍ମୀକୁ ଜାତ ତାହାଙ୍କର। ଅଗସ୍ତି ବଶିଷ୍ଠ ବ୍ରାହ୍ମଣ କୁମ୍ଭରୁ ତାହାଙ୍କର ଜନ୍ମ। ରେବତୀ ମିତ୍ର ପୁତ୍ର ଜାତ ପିପ୍ପଳ ଉତ୍ସର୍ଗ ଅରିଷ୍ଟ। ପୌଲମୀନ୍ଦ୍ର ନିଜ ନାରୀ ତିନି ତନୟ ତାହାଙ୍କରେ। ଜୟନ୍ତ ଋଷଭ କୁମର ମେଢୋଷ ଶୁଣ ନୃପବର। ଉରୁକ୍ରମ ମାୟା ବାମନ ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ତାଠାରୁ ବୃହତ ଶ୍ଲୋକ ନାମ ତନୟ ହୋଇଲା ଜନମ। ସୌଭଗବାଦୀ ତାହାଙ୍କର କୁମର ହୋଇଲେ ଅପାର। କଶ୍ୟପ ସୁତ ଯେ ବାମନ ତାହାଙ୍କ ବୀର୍ଯ୍ୟ କର୍ମ ଗୁଣ। ଅଦିତି ଗର୍ଭେ ତାହାଙ୍କର ଯେମନ୍ତେ ହେଲା ଅବତାର। ଏ ଯେ ସକଳ ନୃପମଣି ପଛେ କହିବା ପରିମାଣି। କଶ୍ୟପ ବଂଶେ ଯେ ଦୈତ୍ୟ ବଳି ପ୍ରହ୍ଲାଦ ଭାଗବତ। ଅଶେଷ ତାହାଙ୍କ ଚରିତ କହିବା ଶୁଣ ଏକଚିତ। ଦିତିର ବିନିଜେ ନନ୍ଦନ ଦୈତ୍ୟ ଦାନବଙ୍କ ବଦନ। ହିରଣ୍ୟାକ୍ଷ ନାମ ତାହାର ହିରଣ୍ୟକଶିପୁ ଅପର। ହିରଣ୍ୟକଶିପୁ ଯେ ବୀର କୟାଧୁ ନାମେ ପତ୍ନୀ ତାର। ଜମ୍ଭର କନ୍ୟା ସେ ଯୁକତେ ପ୍ରସବ କଲା ଚାରି ସୁତେ। ସଂହ୍ଲାଦ ଅନୁହ୍ଲାଦ ବୀର ପ୍ରହ୍ଲାଦ ହ୍ଲାଦ ତା କୁମାର। ଏକ ଭଗିନୀ ତାହାଙ୍କର ସିଂହିକା ନାମଟି ଯାହାର। ରାହୁ ଯେ ତାହାର କୁମାର ଜନ୍ମ ବିପ୍ରଚିତି ବୀର୍ଜର। ଅମୃତ ପାନେ ଚକ୍ରଧର ଚକ୍ରେ ଛେଦିଲେ ତାର ଶିର। ଅମୃତ ପାନେ ସେ ନ ମଲା ରାହୁ କେତୁ ଦ୍ୱିରୂପ ହେଲା। ସଂହ୍ଲାଦ ପତ୍ନୀ କୃତି ନାମ ସୁତ ତାହାର ପଞ୍ଚଜନ। ଧାମନୀ ପତ୍ନୀ ଯେ ହ୍ଲାଦର ଧମନୀ ପତ୍ନୀ ଯେ ହ୍ଲାଦର ବାତାପି ଇଲ୍ୱଳ କୁମାର। ଅଗସ୍ତି ପେଟେ ମେଷ ରୂପେ ଯେ ଭସ୍ମ ହୋଇଲା ସ୍ୱରୂପେ। ଅନୁହ୍ଲାଦର ଶର୍ମ୍ୟା ପତ୍ନୀ ବାଷ୍କଳ ମହିଷ ଏବେନି। ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ। ତାହାର ବଳି ଯେ କୁମର ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର। ଅସନା ଠାରେ ହେଲା ତାର ବାଣ ଆଦି ଶତ କୁମାର। ବାଣର ପ୍ରତାପ ଯେ ତେଜ ପଛେ କହିବା ମହାରାଜ। ବାଣ ଆରାଧି ଈଶ୍ୱରଙ୍କୁ ଲଭିଲା ଗଣ ପ୍ରଭୁତ୍ୱକୁ। ପୁରପାଳକ ହୋଇ ହର ଅଦ୍ୟାପି ଅଛନ୍ତି ଯାହାର। ଦିତିର ତନୟ ମରୁତ ଚତ୍ୱାରିଂଶ ନବ ଅଧିକ। ଜନ୍ମ ନିକଟେ ଚକ୍ରେ ହାଣି ଦେବତା କଲେ ବଜ୍ରପାଣି। ରାଜା ପରୀକ୍ଷିତ ଉବାଚ।
କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ଭୂମୁନି କହିବ, ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ। ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବେ ବୋଲେ ମୁନି ବର। ଆମ୍ଭର ଜ୍ଞାନ ଉଦେ ପାଇଁ ବିସ୍ତାରି କହିବା ଗୋସାଇଁ। ସୁତୋବାଚ। ଭକ୍ତି ଚିତ୍ତରେ ରାଜା ବାଣୀ ଶୁଣିନ ସେ ବାଦରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି ରାଜାର ମୁଖକୁ ସେ ଚାହିଁ ବୋଲନ୍ତି ଶୁଣ ଚିତ୍ତ ଦେଇ। ଶ୍ରୀ ଶୁକୋବାଚ। ଇନ୍ଦ୍ରେ ହେବାରୁ ପୁତ୍ର ହତ ଦିତି ହୋଇଲା ମୋହଗତ। କ୍ରୋଧ ଶୋକରେ ପରଜ୍ୱଳି ଚିନ୍ତା କରଇ ମନେ ଭାଳି। ଅନେକ ଭ୍ରାତୃହନ୍ତା ଏହି କେବେ ମରିବ ପାପ ଦେହି। କୁଟିଳ ହୃଦୟ ଏ ଜନ ଏମଲେ ସୁଖେ ମୋ ଶୟନ। କ୍ରମେ ବିଷ୍ଠା ଭସ୍ମ ସମାନେ ଯେ ଦେହ ହୋଇ ଅବସାନେ। ସେ ଦେହ ପାଇଁ ପ୍ରାଣନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଠ ମୂଢ଼ ମତେ ଏହାର ନାହିଁ ଧର୍ମମତି। କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ବିଧାନେ ଏମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତି ଯୁକ୍ତ ହୋଏ ମନୋଜ୍ଞ ବଚନ ବୋଲଇ। ସସ୍ମିତା ଅପାଙ୍ଗ କ୍ଷଣେ ସ୍ୱାମୀ ସ୍ୱବଶ କଲା ଗୁଣେ। ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି। ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇଁ ବୋଇଲେ। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧାଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ। ସେ ଯେ କଶ୍ୟପ ତପୋବନ୍ତ ଦିତିରେ ହୋଇଣ ସେବିତ। ପରମ ସନ୍ତୋଷ ହୋଇଲେ ମନ୍ତ ବଚନ ବୋଇଲେ। କଶ୍ୟପ ବାଚ। ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲେ ତୋହରେ। ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର ବେଦେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ। ଗୋବିନ୍ଦ ପୂଜନ୍ତି ସେ ଜନେ ନାନା ଯଜ୍ଞ ବେଦ ବିଧାନେ। ଯେ ପତିବ୍ରତା ନାରୀ ମାନେ ଆତ୍ମା ଶ୍ରେୟକୁ ଚିନ୍ତି ମାନେ। ଅନ୍ୟନ୍ୟ ଭାବେ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି। ଯେବା ଅଭିଳାଷ ତୋ ହରି ପୂର୍ଣ୍ଣ କରିବେ କୃଷୋଦରୀ। ମୁଁ ଯେଉଁ ବର ଦେବୀ ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ। ଦ୍ୱିତୀୟ ବାଚ। ଗୋସ୍ୱାମୀ ବର ଯେବେ ଦେବ ଏକ କୁମର ମୋ ହୋଇବ। ଅମର ହୋଇବ ମୋ ସୁତ ଇନ୍ଦ୍ରକୁ ମାରିବ ତୁରିତ। ଯେଣୁ ମୋ ପୁତ୍ର ମରାଇଲା ପୁତ୍ର ଶୋକକୁ ମତେ ଦେଲା। ଶୁଣିଣ ତାହାର ବଚନ କଶ୍ୟପ ହୋଇଲେ ମୌନ। ମନରେ ଗରୁ ତାପ ଭର କୋପେ ଚିନ୍ତନ୍ତି ମୁନିବର। ଆଜ କି ଅଧର୍ମ ମହତ ହୋଇଲା ମୋର ଉପଗତ। ସ୍ତ୍ରୀରେ କରି ମୋର ମନ ହୋଇଲା ମହାହତ ଜ୍ଞାନ। କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ଅନ୍ତରେ। ସ୍ତ୍ରୀର କି ଅବା ଏ ଦୋଷ ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର ଧିକ ହେଉ ଏ ଜନ୍ମ ମୋର।
ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ, ବଚନ ସୁଧା ଶ୍ରବଣର ହୃଦୟ ଚିହ୍ନେ କ୍ଷୁର ଧାର। ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କେ ଜାଣିବ? ପ୍ରିୟ ନାହିଁ କେ ସ୍ତ୍ରୀଙ୍କର କ୍ଷଣିକ ବୁଦ୍ଧିଟି ଯାହାର। ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି। କରି ଯେ ଅଛି ଅଙ୍ଗୀକାର ଏହାକୁ ଦେବି ବୋଲି ବର। ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଦ୍ଧ ଯୋଗ୍ୟ ନୁହେଁ। ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବ ବହି ବୋଇଲେ କିଛି କୋପ ବହି। କଶ୍ୟପ ଉବାଚ, ଭୋ ସଖୀ, ପୁତ୍ର ତ ହୋଇବ ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ ବ୍ରତ ଯେବେ ଧରୁ ତୁହି, କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ। ଦିତି ଉବାଚ, ଭୋ ସ୍ୱାମୀ, ବ୍ରତ ଧରିବଇଁ ବିଧାନ କହିବା ବୁଝାଇ। ବ୍ରତ ଖଣ୍ଡନ ଯେ କରଇ କିୟ ବା ନିଷେଧ ଚଇ। କଶ୍ୟପ ଉବାଚ, ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ସାପକୁ ନ ଦେବ, ମିଥ୍ୟା ନ କହିବ ବଚନେ, ଛେଦିବ ନାହିଁ ନଖ ରୋମେ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ହେଁ ସ୍ପର୍ଶିବ ନାହିଁ। ଜଳରେ ପଶିଣ ଯେ ସ୍ନାନ କେବେ ହେଁ ନ କରିବ ଜାଣ। ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ। ଅଧୌତ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ। ପର ଉଚ୍ଚିଷ୍ଟ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ହେଁ ନ ରହିବ କ୍ଷଣେ। ବହୁତ ବାକ୍ୟ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ। ସତ୍ୱରେ ଅସମ୍ଭାଳ ହୋଇ କେବେ ହେଁ ବାହାରିବ ନାହିଁ। ଅଧୌତ ଆର୍ଦ୍ର ପଦ ଯେବେ ଶୟନ ନ କରିବ ତେବେ। ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର। ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃ କାଳରୁ ଉଠି କରି ସର୍ବମଙ୍ଗଳକୁ ଆଚରି ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ସଧବା ସ୍ତ୍ରୀଙ୍କୁ ଆଣିବ, ମାଳ ଚନ୍ଦନେ ପୂଜା ଦେବ। ଯଥାବିଧାନେ ନିଜ ପତି ପୂଜିବ ସ୍ଥିର କରି ମତି। ଏକ ବରଷ ଦୃଢ଼ ଚିତ୍ତେ ଧରିବ ପୁଂସବନ ବ୍ରତେ, ତେବେ ଇନ୍ଦ୍ର ହନ୍ତା କୁମାର ନିଶ୍ଚୟ ହୋଇବ ତୁମ୍ଭର। ଶ୍ରୀ ଶୁକୋବାଚ, ବ୍ରତକୁ ଧରିବି ବୋଇଲା, ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଲା ହେ ରାଜନ। ଦିତିର ବ୍ରତ ଦେଖି କରି ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ଶୁଚିବନ୍ତ ହୋଇ ତାହାଙ୍କ ସଙ୍ଗତେ ବୋଲଇ। ନିତ୍ୟେ ବନରୁ ପୁଷ୍ପ ଫଳ ସମିଧ କୁଶ କନ୍ଦମୂଳ ପତ୍ର ଅଙ୍କୁର ଜଳ ଆଣି ସମୀପେ ଦିଅନ୍ତେ ବଜ୍ରପାଣି। ଏମନ୍ତେ ବ୍ରତ ଛିଦ୍ର ତାର ଇନ୍ଦ୍ର ଇଚ୍ଛଇ ନୃପବର। ଯେମନ୍ତେ ବ୍ୟାଧ ଯେ ମୃଗର ଛିଦ୍ର ଟାକଇ ନିରନ୍ତର। କେବେ ହେଁ ବ୍ରତ ଛିଦ୍ର ସେହି ଅନେକ ଯତ୍ନେ ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ହେ ରାଜନ। ଶକ୍ର ବିଚାରୁଅଛି ମନେ, ଶୁଭମ ହୋଇବ କେଶନେ। ଏମନ୍ତେ ଗଲା କେତେ ଦିନ ଶୁଣ ବିଧାତା ବିଡ଼ମ୍ବନ। ବ୍ରତରେ କୃଶ ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନେ ଦିତି। ବିଧାତା ବସେ ମୋହ ହୋଇ ଉଚ୍ଚିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ କଲେ ସେ ଭୂମିରେ ଶୟନ। ନିଦ୍ରାରେ ହତ ତାର ଜ୍ଞାନ ଶକ୍ର ଦେଖିଲେ ବ୍ରତହୀନ। ଯୋଗ ବଳରେ ଦେବ ଈଶ ଦିତିର ଗର୍ଭରେ ପ୍ରବେଶ। ସେ ବଜ୍ରଧର ବଜ୍ର ଧରି ସପତ ଖଣ୍ଡ ଗର୍ଭ କରି ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ।
ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେହି। ଖଣ୍ଡକୁ ସାତ ଖଣ୍ଡ କରି ନକାନ୍ଦ ବୋଲି ବଜ୍ରଧାରୀ ଛେଦନ ହୋଇ ସେହି ମାନେ ଇନ୍ଦ୍ରକୁ ବୋଲନ୍ତି ବଚନେ, ଭୋ ଇନ୍ଦ୍ର, ଆମ୍ଭମାନଙ୍କର ହିଂସା କିମ୍ପାଇ ତୁମ୍ଭେ କର? ତୁମ୍ଭର ଆମ୍ଭେମାନେ ଭାଇ, ମରୁତ ଆମ୍ଭ ନାମ ହୋଇ। ଇନ୍ଦ୍ର ବୋଇଲେ, ଭାଇମାନେ, ଭୟ ନ କର ତୁମ୍ଭେମାନେ, ଅନନ୍ୟ ଭାବକୁ ଆଚର, ହୋଇବ ପାରିଷଦ ମୋର। ମରୁତ ହୋଇ 49 ରହିଲେ ଦେବରାଜ ପାଶ। ଦିତିର ଗର୍ଭ ଯେନ ମଲା, ବିଷ୍ଣୁର ଅନୁକମ୍ପା ଥିଲା। ଅନେକ ବାର ସେହି ପୁଣ କୁଳି ସେ ହେଲେ ହେଁ ଛେଦନ। ଦ୍ରୋଣ କୁମର ସରେ ତୁହି ଯେମନ୍ତ ହେଲୁ ଗୁରୁ ସାଇଁ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନ୍ୟୁନ ସମ୍ବତ୍ସର ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣ ଇନ୍ଦ୍ରେ କରେ ପୁତ୍ରେ ହୋଇଲେ ଦେବସରୀ। ଅସୁର ଭାବକୁ ଛାଡ଼ିଲେ, ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷିଣ ବସିଲେ, ଦିତି ପୁତ୍ରଙ୍କୁ ନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନେ ଛନ୍ଦି ରହି। ଇନ୍ଦ୍ର ସହିତେ ପୁତ୍ର ଗଣେ ଦେଖି ସନ୍ତୋଷ ଦେବୀ ମାନେ। ଇନ୍ଦ୍ରର ଚାହିଣ ବଦନ ଦିତି ଯେ ବୋଲଇ ବଚନ, ଅଦିତି ପୁତ୍ରଙ୍କୁ ମୋହର ଭୟକୁ ଦେବ ଏ କୁମର। ଏମନ୍ତ ମୁହିଁ ଇଚ୍ଛା କଲି, ଦୁସ୍ତର ବ୍ରତ ଆଚରିଲି। ହେତାତ ଏକଇ କୁମର ମୁହିଁ ଯେ ମାଗିଥିଲି ବର। ଶପଥ ସପ୍ତ କେଶନେ କହ ଏ କେବଣ ବିଧାନେ। ତୋହର ମୁଖ ଏ ବିଧାନ ଶୁଣିବେ ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ, ମିଥ୍ୟା ନ କହ ଅନୁରାଗେ। ଇନ୍ଦ୍ର ଉବାଚ, ଭୋମାତ ଶୁଣ ସାବଧାନ, ନିଦ୍ରା ମୋହିତ ତୁମ୍ଭ ମନ। ତୁମ୍ଭର ବ୍ରତ ଛିଦ୍ର ଦେବ, ତୁମ୍ଭର ବ୍ରତ ଛିଦ୍ର ପାଇ ନିକଟେ ମୁହିଁ ମିଳିଲଇ। ଗର୍ଭ ଛେଦିଲି ଆତ୍ମର୍ଥେ, ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତ କୁମରେ ହେଲେ ଜାତ, ଏକକୁ କଲି ସାତ ସାତ, ତେବେ ହେ ନ ମଲେ କେହି ଏତ ସଂଶୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଯେ ନରେ, ଆତ୍ମଜ୍ଞାନୀ ବୋଲେ ତାହାରେ। ଏକକୁ କଲି ସାତ ସାତ, ସାତ କୁମରେ ହେଲେ ଜାତ, ତେବେ ନ ମଲେ କେହି ଏତ ସଂଶୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇছে ତୁମ୍ଭର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଯେ ନରେ, ଆତ୍ମଜ୍ଞାନୀ ବୋଲି ତାହାରେ। ଆତ୍ମପଦ ଯେ ଭଗବାନ, ତାହାଙ୍କୁ କଲେ ଆରାଧନ। ତାହାର ନାହିଁ ଅକୁଶଳ, ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବ ଏ ମୋହର, ଗୋମାତ ଏବେ କ୍ଷମା କର। ସ୍ୱଭାବେ ବାଳକ ମୁଁ ହୋଇ ତୁମ୍ଭର ସହିବା ଯୋଗାଇ। ମୃତ୍ୟୁରୁ ଏ ଯେତେ କୁମରେ ରହିଲେ ତୁମ୍ଭର ଭାଗ୍ୟରେ। ଆଜ୍ଞା ମାଗିଣ ସୁନା ଶିର, ଶୁଦ୍ଧ ଭାବ ଘେନି ମନର। ମରୁତ ଗଣଙ୍କୁ ଘେନିଲେ ଆନନ୍ଦେ ଯେତେ ନମିଲେ। ଶୁଣ ରାଜନ ଚୂଡ଼ାମଣି, ସ୍ୱର୍ଗକୁ ଗଲେ ବଜ୍ରପାଣି। ଯେ ପ୍ରଶ୍ନ କଲୁ ତୁ ଆମ୍ଭରେ, କହିଲି ଜନ ହିତ ସାରେ। ମଙ୍ଗଳ ମରୁତଙ୍କ ଜନ୍ମ, ଈଶ୍ୱର ମହିମା କଥନ। ବୋଲଇ ବିପ୍ର ଜଗନ୍ନାଥ ଦେବ ଅସୁରଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ନାମେ ବାନ୍ଧ ଭେଳା ପାରି କରିବେ ନନ୍ଦ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଷଷ୍ଠସ୍କନ୍ଧେ ମରୁଦୁତ୍ପତ୍ତି କଥनं ନାମ ଅଷ୍ଟାଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो जय जय श्री राधे।